ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଶ୍ରୀମନ୍ଦିରରେ ଜଗା ଦର୍ଶନ ପରେ ଫେରିବା ବେଳେ ଶୁଖିଲି ଭୋଗକୁ ଆଣିବାକୁ ଭୁଲିନଥାନ୍ତି ଭକ୍ତ। ପରିବାର ପାଇଁ ହେଉ କି ପାଖ ପଡ଼ୋଶୀଙ୍କ ପାଇଁ ଶ୍ରୀକ୍ଷେତ୍ରର 56 ଭୋଗର ଅଂଶବିଶେଷ ଖଜାକୁ ମହାପ୍ରସାଦ ଭାବେ ଭକ୍ତ ନେଇଥାନ୍ତି ଘରକୁ। କିନ୍ତୁ ତାହା ମହାପ୍ରସାଦ କି ନୁହେଁ, ବଡ଼ଦାଣ୍ଡରେ ଅପମିଶ୍ରିତ ଖଜା ବିକ୍ରି ନେଇ ଖବର ବାଜିବା ପରେ ଭକ୍ତଙ୍କୁ ସଚେତନ କରିଛି ଜିଲ୍ଲା ପ୍ରଶାସନ। କେବଳ ଭକ୍ତ ନୁହେଁ, ବ୍ୟବସାୟୀଙ୍କୁ ମଧ୍ୟ ସତର୍କ କରିଛି ପ୍ରଶାସନ। ମହାପ୍ରସାଦ ଭାବି କେହି ବାହାରୁ ଖଜା କିଣନ୍ତୁ ନାହିଁ। ବଡ଼ଦାଣ୍ଡରେ ଅପମିଶ୍ରିତ ଖଜା ବିକ୍ରି ଖବର ପରେ ପ୍ରଶାସନ କାନରେ ଖଜା ବ୍ୟବସାୟୀ। ବଡ଼ଦାଣ୍ଡରେ କୌଣସି ବ୍ୟବସାୟୀ ମହାପ୍ରସାଦ କହି ଖଜା ବିକ୍ରି କରିବା ନଜର ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦିଆଯାଇଛି। କିଛି ଅସାଧୁ ବ୍ୟବସାୟୀ ନିମ୍ନମାନର ଖଜା ବିକ୍ରି କରୁଥିବା ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଆଭିମୁଖ୍ୟ ସ୍ପଷ୍ଟ କରିଛି। ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଥିବା ଖଜା ମହାପ୍ରସାଦ ନୁହେଁ ବୋଲି ସିଧାସିଧା ମନା କରିଦେଇଛି ଜିଲ୍ଲା ପ୍ରଶାସନ। ଏହାକୁ ମହାପ୍ରସାଦ ଭାବି କିଣନ୍ତୁ ନାହିଁ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ମହାପ୍ରସାଦ ଶ୍ରଦ୍ଧାଳୁଙ୍କ ଆସ୍ଥା ଓ ବିଶ୍ୱାସ ସହ ଜଡ଼ିତ। ଭକ୍ତଙ୍କ ଭାବାବେଗକୁ ଜରିଆ କରି କିଛି ଅସାଧୁ ବ୍ୟବସାୟୀ ମୁନାଫା ପାଇଁ ମହାପ୍ରସାଦ ନାଁରେ ଅପମିଶ୍ରିତ ଖଜା ବିକ୍ରି କରୁଛନ୍ତି। ବାହାରେ ବିକ୍ରି ହେଉଥିବା ଖଜା କେବଳ ସ୍ୱାଦିଷ୍ଟ ଖାଦ୍ୟ ଉଦ୍ଦେଶ୍ୟରେ ହୋଇଥିଲେ ହେଁ ଏହାକୁ ମହାପ୍ରସାଦ କହି ଯାତ୍ରୀଙ୍କୁ ଆକର୍ଷିତ କରୁଛନ୍ତି ବ୍ୟବସାୟୀ। ବ୍ୟବସାୟିକ ଫାଇଦା ପାଇଁ ସେମାନେ ନା କେବଳ ଲୋକଙ୍କ ଆସ୍ଥା ସହ ଖେଳୁଛନ୍ତି, ବରଂ ମହାପ୍ରସାଦକୁ ମଧ୍ୟ ଅପମାନିତ କରୁଛନ୍ତି। ଖଜା ବ୍ୟବସାୟରେ ଅଧିକ ଲାଭ ଆଶାରେ ମହାପ୍ରସାଦ ନାଁରେ ଭକ୍ତଙ୍କୁ ଲୁଟିବାକୁ ପଛାଉନାହାନ୍ତି। ତେଣୁ ବାହାରୁ ଖଜା କିଣୁଥିଲେ ଖଜା ବୋଲି କିଣନ୍ତୁ ନାହିଁ, ମହାପ୍ରସାଦ ନାଁରେ ଏହାର ଅପମାନ କରନ୍ତୁ ନାହିଁ ବୋଲି ସେବାୟତ ଓ ବୁଦ୍ଧିଜୀବୀ ଭକ୍ତଙ୍କୁ ଅନୁରୋଧ କରିଛନ୍ତି। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ।